ଖାଲି ଚାରେ ଜୀବନ। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବୃଦ୍ଧଙ୍କର କାହାଣୀ କହିବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏମିତି ଜଣେ ବୃଦ୍ଧା ଯିଏକି କେବଳ ଚାହା ପିଇ ଜୀବନ ଜିଉଛନ୍ତି, ବିନା ଖାଦ୍ୟରେ ବଞ୍ଚିଛନ୍ତି ଏହି ବୃଦ୍ଧା ଜଣକ। ଏହି ବୃଦ୍ଧାଙ୍କର ନାଁ ହେଉଛି ଅନିମା ଚକ୍ରବର୍ତ୍ତୀ। ବୟସ ପାଖାପାଖି 76 ହେଲାଣି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 50 ବର୍ଷ ହେଲାଣି ସେ କିଛି ବି ଖାଦ୍ୟ ଖାଉନାହାନ୍ତି, କେବଳ ଚାହା ପିଇ ବଞ୍ଚିଛନ୍ତି ଏହି ବୃଦ୍ଧା ଜଣକ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଅନିମା ଗୋଟିଏ ଗରିବ ପରିବାରରେ ଜନ୍ମ ହୋଇଥିଲେ। ପିଲାବେଳ ତାଙ୍କର ଦୁଃଖ କଷ୍ଟରେ କଟିଥିଲା। ବିବାହ ପରେ ମଧ୍ୟ ଗରିବୀ ତାଙ୍କ ପିଛା ଛାଡ଼ିନି। ଘର ଚଳାଇବା ପାଇଁ ସେ ପର ଘରେ କାମ କରୁଥିଲେ। ଲୋକଙ୍କ ଘରୁ ଯାହା ଖାଇବା ମାଗିକି ଆଣନ୍ତି, ତାକୁ ସେ ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଏମିତିକି ବେଳେବେଳେ ଖାଇବା ପାଇଁ କିଛି ବି ନଥାଏ, ଯେଉଁଥିପାଇଁ ତାଙ୍କୁ ପାଣି ଆଉ ଚାହା ପିଇ ରହିବାକୁ ପଡ଼େ। ଆଉ ସେଇଠୁ ହିଁ ଚା ପିଇ ଜୀବନ ଜୀବାର ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ମିଳିଛି, ଚାହା ସହିତ କିଛି ହେଲ୍ଦି ଡ୍ରିଙ୍କସ୍ ମଧ୍ୟ ସେ ପିଇଥାନ୍ତି, କିନ୍ତୁ କୌଣସି ଖାଦ୍ୟ 50 ବର୍ଷ ହେଲାଣି ସେ ଖାଇନାହାନ୍ତି।